କେନ୍ଦ୍ରାପଡ଼ା ଜିଲ୍ଲା ଦିନେ ବାବା ସାରଥୀଙ୍କ ପାଇଁ ଚର୍ଚ୍ଚାରେ ଥିଲା। ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଥିଲା କେନ୍ଦ୍ରାପଡ଼ାର ବାରିମୂଳରେ ଥିବା ବାବା ସାରଥୀଙ୍କ ଆଶ୍ରମକୁ। ଆଉ ସେମିତି କିଛି ଘଟଣାକୁ ନେଇ ବିବାଦୀୟ ହୋଇଯାଇଥିଲେ ବାବା ସାରଥୀ। ଶେଷରେ ବାବାଙ୍କ ଆଶ୍ରମକୁ ପ୍ରଶାସନ ସିଲ୍ ମଧ୍ୟ କରିବା ସହିତ ବାବାଙ୍କୁ ଆଶ୍ରମ ପ୍ରବେଶ ଅନୁମତି ଉପରେ ରୋକ ଲଗାଯାଇଥିଲା। କିନ୍ତୁ ଏତିକିରେ କଥା ସରିନଥିଲା। ବାବା ସିନା ବାରିମୂଳ ଆଶ୍ରମରେ ସତ୍ସଙ୍ଗ କରିନଥିଲେ, କିନ୍ତୁ ତାଙ୍କ ଡୋରିରେ ବନ୍ଧା ଭକ୍ତମାନେ ଆଜି ବି ଭୁଲି ପାରିନାହାନ୍ତି ବାବା ସାରଥୀଙ୍କୁ। ଏବେ ବି ହଜାର ହଜାର ସଂଖ୍ୟାରେ ଓଡ଼ିଶାର କୋଣ ଅନୁକୋଣରେ ବାବାଙ୍କ ଭକ୍ତ ଅଛନ୍ତି ଏବଂ ବାବାଙ୍କୁ ପୂଜା ମଧ୍ୟ କରୁଛନ୍ତି।
ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମ। ଆଜି ହେଉଛି ପ୍ରଭୁଙ୍କର ଜନ୍ମଦିନ। ଏ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରତିବର୍ଷ ଆମେ ପ୍ରଭୁ ସାରଥୀଙ୍କର ଜନ୍ମଦିନ ପାଳନ କରୁ। ଆମେ ପ୍ରଭୁଙ୍କର ଶିକ୍ଷାରେ ଚାଲୁ, କାରଣ ଆମ ଆଶ୍ରମରେ ପ୍ରଭୁଙ୍କର ଦୀକ୍ଷା ନାହିଁ। ଏଠି ଆମେ ଶିକ୍ଷାରେ ଅନୁପ୍ରାଣିତ। ପ୍ରଭୁଙ୍କର ଗୋଟେ ଶିକ୍ଷା ଥିଲା, ଗରିବକୁ ଦେଖିବ, ଗୋବିନ୍ଦକୁ ଦେଖିବ, ମାନବ ସେବା ହିଁ ମାଧବ ସେବା। ଆମେ ପ୍ରତିବର୍ଷ ଏଇଭଳି କିଛି ଦରିଦ୍ର ନାରାୟଣଙ୍କ ସେବା ସହିତ ଆଜି କଟକ ଜିଲ୍ଲାର ଅସୁରେଶ୍ୱରଠାରେ ଏଇ ମୂକବଧିର ପିଲାମାନଙ୍କୁ କିଛି ଖାଦ୍ୟ, ବସ୍ତ୍ର, ଖାତା, କଲମ ଦେବା ପାଇଁ ସିଦ୍ଧାନ୍ତ କରିଥିଲୁ। ଆଜି ମଧ୍ୟ ଆମେ ସଫଳ ହେଇଛୁ। ପ୍ରଭୁଙ୍କର ଲକ୍ଷ୍ୟ ଯେ ସାରା ଭାରତ ଲୋକ ଓଡ଼ିଶାକୁ ଆସିବେ, ଓଡ଼ିଶାରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବେ, ତାପରେ କେନ୍ଦ୍ରାପଡ଼ା ବଳଦେବଙ୍କୁ ଦର୍ଶନ କରିବେ, ତାପରେ ଆସି ସାରଥୀ ଦେବଙ୍କୁ ଦର୍ଶନ କରିବେ। ଇଏ ହେଉଛି ପ୍ରଭୁ ସାରଥୀ ଦେବଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଏବଂ ଆମେ ପ୍ରଭୁଙ୍କର ଏଇ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଗୁଣ୍ଡୁଚି ମୂଷା ପରି ଆମେ ପ୍ରଭୁଙ୍କର ଏଇ ମୁଖ୍ୟ ସ୍ରୋତରେ ସାମିଲ ହେଇଛୁ। ମୁଖ୍ୟ ବାଣୀ, ଗରିବକୁ ଦେଖିବୁ, ଗୋବିନ୍ଦକୁ ଦେଖିବୁ, ମାନବ ସେବା ହିଁ ମାଧବ ସେବା।
ଓଁ ଶ୍ରୀମଦ୍ ସାରଥୀ ଦେବାୟ ନମଃ। ଓଁ ଛୋଟ ଛୋଟ ଭାଇ ଭଉଣୀ, ମୋର ପ୍ରଣାମ, ଆପଣମାନଙ୍କୁ ପ୍ରଣାମ। ଇଏ ହେଉଛି ଆମ ପ୍ରଭୁ ସାରଥୀ ଦେବଙ୍କର ଆଜି ଜନ୍ମ ଉତ୍ସବ ପାଳନ କରାଯାଉଛି। ଆଗରୁ ବି ଏମିତି କରାଯାଉଥିଲା ପ୍ରଭୁ ଥିଲାବେଳେ, ବାହାରେ ଜେଲରେ ଥିଲାବେଳେ, କିନ୍ତୁ ଏବେ କରାଯାଉଛି। ଆଉ ଆମର ଏମିତି ଆଗରୁ କହିଥିଲେ, ଯେଉଁ ଶିକ୍ଷା ଦେଇଛନ୍ତି ସେଇଟା ଆମେ ପାଳନ କରୁଛୁ, ଗରିବକୁ ଦେଖ, ଗୋବିନ୍ଦକୁ ଦେଖେ। କିନ୍ତୁ ଆଜି ସେଇ ଅବସ୍ଥାରେ ଏଇ ଛୋଟ ପିଲା ଭାଇ ଭଉଣୀମାନଙ୍କୁ କିଛି ଆମେ ସାମାନ୍ୟ କିଛି ନେଇକି ଆସି ପହଞ୍ଚିଛୁ। ଆମେ ତ ସେମିତି ଦେବାର ସେମିତି ନାହିଁ, ପ୍ରଭୁର ଜନ୍ମୋତ୍ସବ ପାଳନରେ ଏଇଟା ଆମେ କରିଆସିଛୁ।
ସେମିତି ଗୋଟିଏ ସଂଗଠନ ହେଉଛି କେନ୍ଦ୍ରାପଡ଼ାର ଚାନ୍ଦୋଳର ସାରଥୀ ସମିତି। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ଶ୍ରୀମତ ସାରଥୀ ଦେବଙ୍କ ଜନ୍ମ। ତେଣୁ ପ୍ରତ୍ୟେକ ବର୍ଷ ବାବାଙ୍କ ଜନ୍ମ ଦିବସରେ ଚାନ୍ଦୋଳ ସାରଥୀ ସମିତି ସମାଜରେ ଅବହେଳିତ କିମ୍ବା ଦୃଷ୍ଟିବାଧିତ ମୂକବଧିର ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରଚେଷ୍ଟା କରିଥାଏ। ଗତକାଲି ସେହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ସାରଥୀ ଦେବଙ୍କ ଜନ୍ମଦିନରେ ମଦର ଟେରେସା ମୂକବଧିର ଆବାସିକ ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କୁ ଖାଦ୍ୟ ଓ ପଢ଼ିବା ପାଇଁ ଖାତା, ପେନ୍ ଓ ପିଲାମାନଙ୍କୁ ଚକୋଲେଟ୍ ବଣ୍ଟନ କରିଥିଲେ।
ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଭଗବାନ ସାରଥୀଦେବଙ୍କର ଜନ୍ମବାର୍ଷିକ ଉତ୍ସବ। ଏ ମହୋତ୍ସବରେ ଆମେମାନେ କିଏ କେକ୍ କାଟନ୍ତି, କିଏ କୁଆଡ଼େ କେତେ କାମ କରନ୍ତି। ଆମକୁ ଯେଉଁ ଶିକ୍ଷା ଦିଆଯାଇଛି, ଗରିବକୁ ଦେଖ, ଗୋବିନ୍ଦକୁ ଦେଖ, ମାନବ ସେବା ହିଁ ମାଧବ ସେବା। ଆମେ ବୁଲି ବୁଲିକି କଟକ ଚୌଦ୍ୱାର, ଆମର କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଯେଉଁ ଯେଉଁ ଜାଗାରେ ଆମେ ସବୁ ଜାଗାରେ ପ୍ରତିବର୍ଷ ଏଇଭଳି ସେବା କାର୍ଯ୍ୟ କରୁ। ଆଜି ଆମର କଟକ ଜିଲ୍ଲାର ଅସୁରେଶ୍ୱରଠାରେ ଯେଉଁ ମୂକବଧିର ସ୍କୁଲ ଅଛି, ସେଠାରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାହେଇଛି, ଖାତା ପେନ୍ ବଣ୍ଟାଯାଉଛି। ଯାହା ପ୍ରଭୁ ସାରଥୀଙ୍କର ଶିକ୍ଷା, ସେଇ ହିସାବରେ ଆମେମାନେ କାର୍ଯ୍ୟ କରି ଆଜି ସମସ୍ତେ ଆନନ୍ଦ ଉତ୍ସାହ ମନାଉଛୁ ପ୍ରଭୁଙ୍କର ଜନ୍ମଦିନ ପାଇଁ।
ଏଥିରେ ଚାନ୍ଦୋଳ ସାରଥୀ ସମିତିର ସଦସ୍ୟ ଓ ମଦର ଟେରେସା ବିଦ୍ୟାଳୟର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଅନିତ ଦାସ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।